ସିଙ୍ଗାପୁର ଏବଂ ହଂକଂରେ ପୁଣି ଥରେ କୋଭିଡ୍ ମାମଲା ବଢୁଥିବା ଖବର ସାମ୍ନାକୁ ଆସୁଥିବାରୁ ଏହାକୁ ନେଇ ଭୟ ବଢୁଛି, ଯାହାକୁ ନେଇ ସାରା ଦେଶରେ ପୁଣି ଥରେ ଚିନ୍ତା ବଢିଛି। ସ୍ଥିତି ଉପରେ ଭାରତ ସରକାର ନଜର ରଖିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ଦେଶରେ କୋଭିଡ୍ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରିତ ହୋଇ ରହିଛି। ଦେଶରେ କୋଭିଡ୍ ସ୍ଥିତି ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଡାଇରେକ୍ଟର ଜେନେରାଲ ଅଫ୍ ହେଲ୍ଥ ସର୍ଭିସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ National Centre for Disease Control, Emergency Medical Relief Division, Disaster Management Cell, Indian Council of ରିସର୍ଚ୍ଚର team ଉପସ୍ଥିତ ରହିଥିଲେ। ଗତକାଲି ସୁଦ୍ଧା ସାରା ଦେଶରେ 257ଟି ଅତି ସାଧାରଣ କୋଭିଡ୍ କେସ୍ ଥିବାବେଳେ ଏହି ସଂଖ୍ୟା ଭାରତର ଜନସଂଖ୍ୟା ଅନୁସାରେ ନଗଣ୍ୟ। ସ୍ଥିତି ସେତେ ଖରାପ ନାହିଁ, ହସ୍ପିଟାଲରେ ଭର୍ତ୍ତି ହେବାର କୌଣସି ଆବଶ୍ୟକ ନାହିଁ ବୋଲି ମଧ୍ୟ କୁହାଯାଇଛି। ତେବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଭେଙ୍କଟ ରାଓ। ଡକ୍ଟର ରାଓ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ରାଓ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଏ ସୂଚନା ରହୁଛି କି ହଂକଂରେ ସ୍ଥିତି ସାଂଘାତିକ ହେଲାଣି, ସିଙ୍ଗାପୁର ଏବଂ ହଂକଂରେ ଏବଂ ଭାରତରେ ନେଇ ମଧ୍ୟ ଚିନ୍ତା ବଢୁଛି, କଣ ଆପଣଙ୍କର ମତାମତ ରହିବ?
ଦେଖନ୍ତୁ, ବର୍ତ୍ତମାନ ଯୋଉ କୋଭିଡ ହଉଛି ଗୋଟେ RNA ଭୂତାଣୁ, ତାର ଘନ ଘନ ରଙ୍ଗ ରୂପ ବଦଳାଇଥାଏ। ହେଲେ ବର୍ତ୍ତମାନର ବିଷୟ ହଉଛି ଭୟ କରିବା ଦରକାର ନା ସତର୍କତା ଅବଲମ୍ବନ କରିବା ଦରକାର? ଭାରତ ସରକାର ଯେମିତି କହିଛନ୍ତି, ବର୍ତ୍ତମାନ ହାଇ ଲେଭେଲ ଡିସ୍କସନ ଯେତିକି ସବୁ ହେଇଛି ଯେ ଭାରତ ବର୍ଷରେ 257ଟି କେସ୍ ବର୍ତ୍ତମାନ ଦେଖାଯାଇଛି। କିନ୍ତୁ 257ଟି କେସ୍ ଗୋଟିଏ ଜାଗାରେ ଯଦି ଦେଖାଯାଇଥାନ୍ତା, ଗୋଟିଏ ଫୋକସ ଏରିଆରେ ଯଦି ଥାନ୍ତା, ତାହେଲେ ଅତ୍ୟଧିକ ଭୟଭୀତ ହବାର ଦରକାର। 257ଟି କେସ୍ ସ୍ପୋରାଡିକାଲି, ମାନେ ପୁରା ବିସ୍ତାର ହେଇକି ବହୁତ ଅନ୍ୟାନ୍ୟ ଅନେକ ଗୁଡ଼ିଏ ଜାଗାରୁ ହେଇଛି। ସେଇଟା ଯେତେବେଳେ ପର୍ଯ୍ୟନ୍ତ ବଢି ନାହିଁ, ସେତେବେଳେ ପର୍ଯ୍ୟନ୍ତ ଭୟ କରିବାର ବିଲକୁଲ ମାନେ ରିକ୍ୱାରମେଣ୍ଟ ନାହିଁ, କିନ୍ତୁ ସତର୍କତା ଅବଲମ୍ବନ କରିବା ଦରକାର।
ଡକ୍ଟର ରାଓ, କିନ୍ତୁ ଗତକାଲି ସୁଦ୍ଧା 257ଟି ଅତି ସାଧାରଣ କୋଭିଡ କେସ୍ ବୋଲି କୁହାଯାଉଛି। ଏ ସଂଖ୍ୟା ହୁଏତ ଆଗକୁ ବଢିପାରେ ମଧ୍ୟ, କାରଣ ସମସ୍ତଙ୍କର ଯିବା ଆସିବା ମଧ୍ୟ ଲାଗି ରହିଛି ମାନେ ବିଦେଶକୁ ବର୍ତ୍ତମାନ ସମୟରେ।
ନିହାତି ମାନେ ବଢିପାରେ ନୁହଁ, ନିହାତି ବଢିବ ନିଶ୍ଚୟ। ମୁଁ ଏଇଥିରୁ ମାନେ କ୍ଲିୟରଲି କହିଦଉଛି ଯେ ଯେତେବେଳେ ସିଜନାଲ ଚେଞ୍ଜେସ୍ ହଉଛି, କୋଭିଡ ଭାଇରସଟା ଯେମିତିକି ଅନ୍ୟାନ୍ୟ ରେସ୍ପିରେଟୋରୀ ଭାଇରସ ଯୋଉଟା କି ୱିଣ୍ଟର୍ସରେ ଟିକେ ବେଶୀ ଦେଖାଯାଉଥିଲା, କିନ୍ତୁ କୋଭିଡ ଭାଇରସ ସେ ସିଜନାଲ ପ୍ୟାଟର୍ନ ନାହିଁ। କିନ୍ତୁ ଯେତେବେଳେ ଯେତେବେଳେ ଏପିଡେମିକ ଭାବରେ ଆସୁଛି, ନମ୍ବର ଅଫ କେସେସ୍ ବଢିବ। କିନ୍ତୁ ବର୍ତ୍ତମାନ ସିଙ୍ଗାପୁର ଆଉ ହଂକଂରୁ ଯେତିକି କେସେସ୍ ଆସିଛନ୍ତି, ତାର ଯୋଉ ଭେରିଏଣ୍ଟ କୁହାଯାଉଛି ଯେ ବର୍ତ୍ତମାନ ସେଇଟା ହଉଛି ଓମିକ୍ରନ୍ ଭେରିଏଣ୍ଟ, ଯୋଉଥିରେ କି ହସ୍ପିଟାଲାଇଜେସନ କମ କିନ୍ତୁ ଆକ୍ରାନ୍ତ ସଂଖ୍ୟା ବେଶୀ, ମୃତ୍ୟୁ ମୁଖରେ ପଡିବା ଆଶଙ୍କାଟା ଟିକେ କମ ଅଛି।
ଅଧିକ ରହୁଛି।
ତା ମାନେ ନୁହଁ ଯେ ଆମେ ବେଫିକର ହେଇକି ରହିବା, ନିଶ୍ଚୟ ସତର୍କତା।
କିନ୍ତୁ ବର୍ତ୍ତମାନ କେମିତି ସଚେତନ ଆମେ ରହିବା ଡକ୍ଟର?
ସିମ୍ପଲ ରୁଲ ହଉଛି, ଯେତେବେଳେ ସବୁ ରେସ୍ପିରେଟୋରୀ ଇନଫେକ୍ସନ ହଉଛି, ସେତେବେଳେ SMS ପ୍ରିନ୍ସିପଲଟା ଫଲୋ କରିବା ଦରକାର: ସାମାଜିକ ଦୂରତା, ମାସ୍କିଂ ଏବଂ ସାନିଟେସନ। ମାସ୍କିଂ ପାଇଁ ଗହଳିଆ ଅଞ୍ଚଳକୁ ଯିବା ନାହିଁ, ଯଦି ଯିବା ତାହେଲେ ନିଶ୍ଚୟ ମାସ୍କ ପିନ୍ଧିବା। ଯଦି ମାସ୍କ ବି ନାହିଁ, କୌଣସି ଗୋଟେ ଏଟଲିଷ୍ଟ ତିନି ପରସ୍ତ, ଦୁଇ ପରସ୍ତ କିମ୍ବା ତିନି ପରସ୍ତ କପଡା ଯଦି ବା ନାକ ପାଟିକୁ ଘୋଡେଇ ରଖିଲେ, ତାହେଲେ ସେଥିରୁ ବଞ୍ଚିକି ରହିପାରିବା। ଏବଂ ଯେତେବେଳେ ପର୍ଯ୍ୟନ୍ତ ଭାରତ ସରକାର ଆନାଉନ୍ସମେଣ୍ଟ ଦଉନାହାନ୍ତି ଯେ ଆଉ ବୁଷ୍ଟର ଭ୍ୟାକ୍ସିନ ଦବା ଦରକାର କି ନାହିଁ, ସେତେବେଳେ ପର୍ଯ୍ୟନ୍ତ କିନ୍ତୁ ବିଚଳିତ ହବା ଦରକାର ନାହିଁ।
ତେବେ ଯେଭଳି ଭାବରେ ସଂଖ୍ୟା ବୃଦ୍ଧି ପାଉଛି ବିଦେଶରେ ଏବଂ ଦେଶରେ ମଧ୍ୟ କିଛି ସଂଖ୍ୟା ଦେଖିବାକୁ ମିଳିଲାଣି, ତାକୁ ନେଇ ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି ବର୍ତ୍ତମାନ। ତ ଆପଣଙ୍କ କହିବା କଥା ଯେ ବର୍ତ୍ତମାନ ଭୟ କରିବାର କୌଣସି ଆବଶ୍ୟକତା ନାହିଁ?
ନାହିଁ, କିନ୍ତୁ ସତର୍କତା ରହିବା ନିହାତି ଆବଶ୍ୟକ, ନିଜର ଜାଗ୍ରତ ରହିବା ନିହାତି ଆବଶ୍ୟକ।
ନିଶ୍ଚିତ ଭୟ କରିବାର ଆବଶ୍ୟକତା ନାହିଁ, କିନ୍ତୁ ସତର୍କ ରହିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଭେଙ୍କଟ ରାଓ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।